ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅଧୀନ ଇବ୍ରିସିଂ ପଞ୍ଚାୟତରେ ତିର୍ତ୍ତୋଲ ବିଜେଡି ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ ରୋଡ୍ ଶୋ କରିଛନ୍ତି। ଏହି ରୋଡ୍ ଶୋ ଜଗନ୍ନାଥପୁର ଶିଳ୍ପ କେନ୍ଦ୍ରଠାରୁ ଆରମ୍ଭ ହୋଇ ଇବ୍ରିସିଂ ପଞ୍ଚାୟତ ପରିକ୍ରମା କରିଥିଲା। ବିଧାୟକ ପ୍ରାର୍ଥୀଙ୍କ ସହ ଜିଲ୍ଲା ପରିଷଦ ସଭ୍ୟ ତଥା ବ୍ଲକ ବିଜେଡି ଗଙ୍ଗାଧର ବିଶ୍ୱାଳ, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ଏବଂ ଅନ୍ୟ ରାଜନେତା ଉପସ୍ଥିତ ଥିବାବେଳେ ସାଂସଦ ପ୍ରାର୍ଥୀ ଡାକ୍ତର ରାଜଶ୍ରୀ ମଲ୍ଲିକ ମହୋଦୟଙ୍କ ଅନୁପସ୍ଥିତ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଇବ୍ରିସିଂ ପଞ୍ଚାୟତର ବିଜେଡି ସଭାପତି ନିରଞ୍ଜନ ବିଶ୍ୱାଳ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରସନ୍ନ ମଲ୍ଲିକ, ସୁକାନ୍ତ କୁମାର ଦାସ, ସୁରେଶ ଦାସ, ରଞ୍ଜନ ବିଶ୍ୱାଳ, ସନ୍ତୋଷ ସେଠୀ, ସୁକାନ୍ତ ସ୍ୱାଇଁ ଏବଂ ଅନ୍ୟମାନେ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। 200ରୁ ଅଧିକ ମୋଟରସାଇକେଲ, 30ରୁ ଉର୍ଦ୍ଧ୍ୱ ଚାରିଚକିଆ ଯାନରେ 1200ରୁ ଉର୍ଦ୍ଧ୍ୱ ଜନସାଧାରଣ ଏହି ରାଲିରେ ସାମିଲ ହୋଇଥିଲେ। ଶେଷରେ ଶ୍ରୀ ଭୋଇ ମା ଉତ୍ତରେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚି ମାଙ୍କ ଆଶିଷ ଗ୍ରହଣ କରିଥିଲେ।
300 ଟଙ୍କାର ପାଇଜାମା ସାଥେ ହାୱାଇ ଚପଲ ପିନ୍ଧି ହୃଦୟକୁ ଦିଏ ବାନ୍ଧି, ଓଡ଼ିଆ ଜାତିର ଗରବ ବୋଲାଏ ସ୍ୱାଭିମାନେ ମଥା।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।